ଆଜି ସୁସ୍ ଫୁଡ଼୍ କର୍ଣ୍ଣରରେ ମହାପ୍ରଭୁଙ୍କ ମହାପ୍ରସାଦରୁ ଗୋଟେ ପ୍ରସାଦ ମହୁର ରେସିପି ମୁଁ ସେୟାର କରିବି। ମୁଁ ବେସର ରେସିପି ଆଗରୁ ସେୟାର କରିଥିଲି, ତ ଆଜି ଆପଣମାନଙ୍କ ପାଇଁ ମହୁର ରେସିପି ନେଇକି ଆସିଛି। ଯେମିତି ବେସର ରେସିପିରେ ଚେଷ୍ଟା କରିଥିଲି ସବୁ ଅଥେଣ୍ଟିକ୍ ୱେରେ କରିକି ଆପଣମାନଙ୍କ ଆଗରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ, ଏକ୍ଜାକ୍ଟଲି ସେମିତି ବି ଏଇ ରେସିପି ମୁଁ ମହୁର ପାଇଁ କରିଛି। ତ ବାସ୍ ମୁଁ ଚେଷ୍ଟା ହିଁ କରିଛି। ଶ୍ରୀଜୀଉଙ୍କର ମହାପ୍ରସାଦର ତ କିଛି କମ୍ପାରିଜନ୍ ନାହିଁ, ତ ମୋ ଚେଷ୍ଟାକୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ନହେଲେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମହୁର ପାଇଁ କିଛି କିଛି ମୁଁ ଏଠି ପରିବା ନେଇଛି। କଖାରୁ ନେଇଛି, ଚୋପା ଲଗେଇକି ଟିକେ ବଡ଼ ସାଇଜ୍ରେ କଟା ହେଇଛି, ପାଖାପାଖି ହାଫ୍ କପ୍। ଯେମିତି ମୁଁ ବେସର ରେସିପିରେ ବି କହିଥିଲି, ଆଳୁ, ବାଇଗଣ, ଟମାଟୋ, କୋବି କିଛି ବି ପଡ଼େନି। ଯେତିକି ଆମର ଆଦିକାଳର ପରିବା, ପୁରୁଣା ପରିବା, ଲୋକାଲ୍ ପରିବା, ସେଟା ହିଁ ୟୁଜ୍ ହୁଏ। ଝୁଡ଼ଙ୍ଗ ନେଇଛି ଅଧ କପ୍, କାଙ୍କଡ଼ ନେଇଯାଇଛି ପାଖାପାଖି ଅଧ କପ୍, ପୋଟଳ ନେଇଛି ପାଖାପାଖି ଅଧ କପ୍। ତା ଛଡ଼ା ଏଇଠି କିଛି ରୁଟ୍ ଭେଜିଟେବଲ୍ସ ନେଇଛି, ଯେମିତିକି ଏଇଠି ମାଟି ଆଳୁ ଅଛି ପାଖାପାଖି 1/4 କପ୍, ଆଉ ଏଇଠି ମୂଳା ନେଇଛି ଟିକେ 1/4 କପ୍, ସାରୁ ନେଇଛି 1/4 କପ୍। ଆପଣ ଚାହିଁଲେ ମାଟି ଆଳୁ ବି ନେଇପାରିବେ। ମାଟି ଆଳୁ ମୋ ପାଇଁ ନଥିଲା ତ ମୁଁ ନେଇନି, ଆପଣ ମାଟି ଆଳୁ ବି ଇନକ୍ଲୁଡ଼ କରିପାରିବେ। କଞ୍ଚା କଦଳୀ ନେଇଛି ହାଫ୍ କପ୍ ପାଖାପାଖି, 2ଟା କଞ୍ଚା କଦଳୀ ହେବ, ତ କାଟିକି ହଳଦୀ ପାଣିରେ ବତୁରେଇ ଦେଇଛି। ତା ଛଡ଼ା ନାଡ଼ି ବଡ଼ି ନେଇଛି ହାଫ୍ କପ୍। ନଥିଲେ ରେଗୁଲାର ବଡ଼ିକୁ ଆପଣ ଟିକେ ଘିଅରେ ଟିକେ ଭାଜିକି ନେଇପାରିବେ, ବଟ୍ ନର୍ମାଲି କ୍ଲାସିକାଲି ନାଡ଼ି ବଡ଼ି ହିଁ ୟୁଜ୍ କରାହୁଏ ମନ୍ଦିରରେ। ତା ଛଡ଼ା ଏଠି ମୁଁ କଳା ବୁଟ ନେଇଛି ହାଫ୍ କପ୍, ରାତି ସାରା ବତୁରେଇ ଦେଇଥିଲି। ଏଇଟା ହିଁ ମହୁରର ବହୁତ ସ୍ପେଶାଲ ଆଇଟମ୍। ଆଉ ମହୁରର ମସଲା ପାଇଁ ଏଠି ମୁଁ ନେଇଛି କିଛି ଇନଗ୍ରିଡ଼ିଏଣ୍ଟସ୍। ପ୍ରଥମେ ନେଇଛି ଏଠି ମୁଁ ପାନମଧୁରୀ 2ଟା ବଡ଼ ଚାମଚ, ଗୋଟା ଧନିଆ ଗୋଟେ ବଡ଼ ଚାମଚ, ଜିରା ନେଇଛି ଏଠି ମୁଁ ଗୋଟେ ବଡ଼ ଚାମଚ, ଡାଲଚିନି ପାଖାପାଖି ନେଇଛି 1 ଇଞ୍ଚ, ଗୋଟା ଗୋଲମରିଚ ନେଇଛି ଗୋଟେ ବଡ଼ ଚାମଚ, 4ଟାରୁ 5ଟା ଗୁଜୁରାତି ନେଇଛି, ଆଉ 4-5ଟା ଲବଙ୍ଗ ନେଇଛି। ତ ଆକୁ ସବୁ ନା ଆମେ ବତୁରେଇ ଦେବା ପାଣିରେ 10 ମିନିଟ୍ ପାଇଁ। ତା ଛଡ଼ା ଏଠି ଅଦା ନେଇଛି ମୁଁ 1 ଇଞ୍ଚ ପାଖାପାଖି, ଆଉ ତେଜପତ୍ର ନେଇଛି, ହେଙ୍ଗୁ ନେଇଛି ଅଧ ଛୋଟ ଚାମଚ, ଆଉ ବଘାରିବା ପାଇଁ ଏଠି ସୋରିଷ ଅଧ ଛୋଟ ଚାମଚ, ଜିରା ଅଧ ଛୋଟ ଚାମଚ, ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଲୁଣ ନେଇଛି ଟେଷ୍ଟ ହିସାବରେ ଆମେ ନେବା। ବଘରାଟା ବି ବହୁତ ଅଲଗା ହୁଏ। ଆଉ ତା ଛଡ଼ା ଏଠି ନଡ଼ିଆ ନେଇଛି, କୋରା ନଡ଼ିଆ ଅଧ କପ୍ ପାଖାପାଖି, ଗୁଡ଼ ନେଇଛି 3 ଛୋଟ ଚାମଚ, ପ୍ଲସ୍ ମାଇନସ୍ ଆପଣ ହିସାବରେ ଆପଣ କରିପାରିବେ ଗୁଡ଼ର କ୍ୱାଣ୍ଟିଟି। ଆଉ ତା ଛଡ଼ା ଗୁଆ ଘିଅ ନେଇଛି ଏଠି 5ରୁ 6 ଚାମଚ। ତ ଯେମିତି ମୁଁ କହିଲି, ମୁଁ ଚେଷ୍ଟା କରୁଛି ମୋ ତରଫରୁ ଯେତେ ଅଥେଣ୍ଟିକ୍ ହେବ ଶୋ କରିବା ପାଇଁ, ଘରେ ହିଁ ଆମେ କରୁଛେ। ତ ମୁଁ ଏଇଠି ଶିଳପୁଆରେ ବତୁରା ହେଇଥିବା ଯେଉଁ ମସଲା ନା, ତାକୁ ମୁଁ ନେଇଛି, ତେଜପତ୍ର ଆଉ ଅଦା ବି ଆଡ଼୍ କରିଦେଲି। ତ ପ୍ରଥମେ ଆକୁ ଦରଦରାକି ଆମେ ଟିକେ ବାଟିଦେବା, ପୁରା ଫାଇନ୍ କରିବାନି। ତ ଅଦା ଫାର୍ଷ୍ଟ ଛେଚିକି ଏମିତି, ତାପରେ ତାକୁ ମୁଁ ବାଟିଦେବି। ଯେମିତି ମୁଁ ବେସର ରେସିପିରେ ବି କହିଥିଲି, ଆମେ ଖାଲି ଚେଷ୍ଟା କରିପାରୁଛେ, ମୁଁ ଗୋଟେ ଛୋଟ ଚେଷ୍ଟା କରୁଛି। ଶ୍ରୀମନ୍ଦିରଙ୍କର ମହାପ୍ରସାଦ, ଶ୍ରୀଜୀଉଙ୍କ ମହାପ୍ରସାଦର ଏସେନ୍ସ, ତାର ଯେଉଁ ଫିଲିଂ, ତାର ଯେଉଁ ଟେଷ୍ଟ, ତାର ଯେଉଁ ଶାନ୍ତି ମନ୍ଦିର ଭିତରେ ଯାଇକି ହିଁ ଆପଣ ପାଇପାରିବେ। ଆମେ ଖାଲି ଚେଷ୍ଟା କରୁଛେ, ମୁଁ ଖାସ କରିକି ଗୋଟେ ଛୋଟ ଚେଷ୍ଟା କରିଛି। ତ କିଛି ବି ମୋ ଦ୍ୱାରା ଯଦି କିଛି ଆପଣଙ୍କୁ ଲାଗିବ କି ମୁଁ ଭୁଲ କରୁଛି, ତାହେଲେ କ୍ଷମା କରିବେ, କାରଣ ମୁଁ ମୋ ତରଫରୁ ଚେଷ୍ଟା କରିଛି। ବାକି ଆପଣ ଆପଣଙ୍କ ହିସାବରେ କରିପାରିବେ। ଏମିତି ନ କଲେ ଆପଣ ନର୍ମାଲ୍ ଗ୍ରାଇଣ୍ଡରରେ ବି ୟୁଜ୍ କରିପାରିବେ, ବଟ୍ ମୁଁ ଯେହେତୁ ଭିଡ଼ିଓ ବନେଇଛି ତ ମୁଁ ସେଇଥିପାଇଁ ଏଇଟା ଏମିତି ଆପଣଙ୍କୁ ଦେଖାଉଛି। ତ ଦରଦରା ଦେଖନ୍ତୁ, ମସଲାଟା ପୁରା ଦରଦରା ହେଇଛି, ବିଲକୁଲ ବି ଫାଇନ୍ ହେଇନି, ସ୍ମୁଥ୍ ହେଇନି। ଦରଦରାକି ତାକୁ ବାଟି ଦେଇକି ଆକୁ ନା ଗୋଟେ ମାଟି ପାତ୍ରରେ ଆମେ କାଢ଼ିଦେବା। ତ ମହୁରର ଯେଉଁ ମସଲା ନା, ପାନମଧୁରୀ, ଧନିଆ, ଏଇଟା ହିଁ ବେସରଠୁ ଅଲଗା କରିଥାଏ। ତ ଏଇଟା ମୋର ରେଡ଼ି ହେଇଗଲା। ଆଉ ଯେମିତି ମୁଁ ବେସର ବି କରିଥିଲି ମାଟି ପାତ୍ରରେ, ମହୁର ବି କରିବି ଗୋଟେ ମାଟି ପାତ୍ରରେ। ବାସ୍ ଚୁଲି ମୋ ପାଖରେ ନାହିଁ, ବାକି ସବୁ ଜିନିଷ ମୁଁ ଚେଷ୍ଟା କରିଛି ଯେତିକି ହେଇପାରିବ କରିବା ପାଇଁ। ତ ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ମାଟି ପାତ୍ରଟା ଟାଇମ୍ ଲାଗିବ ଗରମ ହେବା ପାଇଁ। ତାପରେ ଘିଅ ଆଡ଼୍ କରିଦେଲି 3 ବଡ଼ ଚାମଚ। ତାପରେ ନା ହାଫ୍ ଗ୍ଲାସ୍ ପାଣି ଦେବି। ହାଫ୍ ଗ୍ଲାସ୍ ପାଣି ଦେଇକି ଟିକେ ପାଣି ଗରମ ହେଇଗଲେ ଯେଉଁ ବୁଟ ଆମେ ନେଇଥିଲେ ନା, ତାକୁ ଆଗ 10 ମିନିଟ୍ ପାଇଁ ଫୁଟେଇ ଦେବା। ଯେମିତିକି ବୁଟଟା 10 ମିନିଟ୍ ପାଇଁ ଫୁଟିଲେ ନା ଟିକେ ଅଧା ସିଝିଯିବ ପାଖାପାଖି। ତାପରେ ଏଇଥିରେ ସବୁତକ ପରିବା ମୁଁ ଆଡ଼୍ କରିଦେବି। ଯେହେତୁ ମନ୍ଦିରରେ ହୁଏ ନା, ସେଠି ନା ମୁଁ ଯେମିତି ବେସର ରେସିପିରେ ବି କହିଥିଲି ନା, ସେଠି କରଚୁଲି ଲଗାଯାଏ ନା ତାକୁ ଘୋଡ଼ାଯାଏ। ତାଙ୍କର ମହିମା, ତାଙ୍କର ଲୀଳା ତ କେହି ଜାଣନ୍ତିନି କେମିତି ହୁଏ।
ବଟ୍ ଘରେ ମୁଁ ବି କରଚୁଲି ଲଗେଇବିନି ନା ଘୋଡ଼େଇବି, ବସ୍ ଆପଣମାନଙ୍କୁ ଦେଖିବା ପାଇଁ ଲାଷ୍ଟକୁ ଘୋଡ଼େଇବି। ତ ପୁରା ପ୍ରୋସେସଟା ଚେଷ୍ଟା କରୁଛି ସେମିତି କରିବା ପାଇଁ। ସବୁତକ ପରିବା ଆଡ଼୍ କଲା ପରେ ମୁଁ ଲୁଣ ଆଡ଼୍ କରିଦେବି। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ମହୁର ମସଲା, ତାକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଦେବି। ଅଲରେଡ଼ି ଅଧା ଗ୍ଲାସ୍ ପାଣି ଦେଇଥିଲି ମୁଁ ବୁଟ ପାଇଁ, ତ ଗୋଟେ ଗ୍ଲାସ୍ ଦେଇଦେବି। ଆପଣ ଚାହିଁଲେ ପାଣି କ୍ୱାଣ୍ଟିଟି ଆପଣ ହିସାବରେ ଆଡ଼ଜଷ୍ଟ କରିବେ। ଯେତିକି ସିଝିବା ପାଇଁ ଦରକାର ପରିବା ମୁଁ ଦେଇଛି। ତାପରେ ସାଇଡ଼୍ରୁ ଏମିତି ଧୀରେ କି ଧରିକି ତାକୁ ମୁଁ ହଲେଇ ଦେଇଛି। ବହୁତ ଲୋକ ନା ପରିବାରେ ମିଶେଇକି ମସଲାକୁ ତାପରେ ବି ଦିଅନ୍ତି, ଯେମିତି ଆପଣଙ୍କ ଇଚ୍ଛା କରିପାରିବେ। ମୋତେ ଏଇଟା ସୁବିଧା ଲାଗିଲା। ତାପରେ 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖନ୍ତୁ ପରିବା ଟିକେ ଅଧା ଦବିଗଲାଣି। ଆଉ ଟିକେ ଏମିତି ହାଲକା ହଲେଇଦେଲି ତାକୁ ସାଇଡ଼୍ରୁ ଟିକେ ଏମିତି ଧରିକି ଧୀରେ କି, ଯେହେତୁ ମାଟିର ପାତ୍ରଟା, ଧୀରେ କି ହାଲକା ତାକୁ ଷ୍ଟର୍ କରିଛି। ପାଖାପାଖି 15 ମିନିଟ୍ ହେଇଗଲାଣି, ପରିବା କଲର୍ ବି ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ କୋରା ନଡ଼ିଆ, ଗୁଡ଼ ଆଉ ବଡ଼ି, ନାଡ଼ି ବଡ଼ି ଆଡ଼୍ କରିଦେବି। ଆଡ଼୍ କରିକିନା ତାକୁ ହାଲକାରେ ପୁଣି ସାଇଡ଼୍ରୁ ଧରିକି ତାକୁ ଟିକେ ଧୀରେ କି ହଲେଇଦେବି। ଯଦି ଆପଣ କମ୍ଫର୍ଟେବଲ୍ ନୁହନ୍ତି, ଆପଣ ନିଶ୍ଚିନ୍ତ କରଚୁଲି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରୋସେସ୍ ସେମ୍। ମୁଁ ଜଷ୍ଟ ଭିଡ଼ିଓ ବନେଇଛି ବୋଲି ଆପଣମାନଙ୍କୁ ଦେଖାଉଛି ଏମିତି ସାଇଡ଼୍ରୁ ତାକୁ ହଲେଇକି। ବଟ୍ ବହୁତ କେୟାରଫୁଲି ଆପଣ କରିବେ, କାରଣ ଏଇଟା ବହୁତ ଗରମ ଥିବ। ତ ଛାଡ଼ିଦେବା ଆଉ ପାଖାପାଖି 5-6 ମିନିଟ୍। ଟୋଟାଲ୍ 20 ମିନିଟ୍ ହେଇଗଲା। ଗ୍ୟାସ୍ ମୁଁ ଅଫ୍ କରିଦେଇଛି। ଆଗ ହେଙ୍ଗୁ ଟିକେ ଆଡ଼୍ କରିଦେବା, ତାପରେ ଜିରା ସୋରିଷ ଆଡ଼୍ କରିଦେଲି, ଆଉ ତାପରେ ଘିଅ ଗରମ କରିକି ତା ଉପରେ ଛୁଙ୍କ ଦେବି। ଦେଲା ପରେ ମୁଁ ଏଟାକୁ ବି ଘୋଡ଼େଇ ଦେବି। ଘୋଡ଼େଇକି ମୁଁ ପାଖାପାଖି ଅଧଘଣ୍ଟାକୁ ଛାଡ଼ି ଦେଇଥିଲି। ମାଟି ପାତ୍ରରେ ହେଇଛି, ଅଧଘଣ୍ଟା ରେଷ୍ଟିଂ ଟାଇମ୍ ନିଶ୍ଚିନ୍ତ ଦରକାର। ଆଉ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଖାପାଖି ମୋତେ 20-25 ମିନିଟ୍ ଲାଗିଥିଲା, ଡିପେଣ୍ଡ କରୁଛି ଆପଣ କେତେ ଆମାଉଣ୍ଟରେ କରୁଛନ୍ତି। ଆଉ ମୁଁ ଏବେ ଯେହେତୁ ମାଟି ପାତ୍ରରେ କରିଥିଲି, ସେ ବହୁତ ଭଲ କି ତା ଭିତରେ ଗରମ ରିଟେନ୍ କରେ, ଯେମିତିକି ସେ ପରିବାଟା ଆହୁରି ପୁରା ଲଟପଟ ହେଇଯିବ। ଆଉ ଏବେ ଦେଖନ୍ତୁ, ମହୁର ମୋର ପୁରା ରେଡ଼ି। ମୁଁ ଆକୁ ଫାର୍ଷ୍ଟ ସର୍ଭ କରିଛି ମାଟି ପାତ୍ରରେ, ଗୋଟେ ଛୋଟ ମାଟି ପ୍ଲେଟ୍ରେ ଗୋଟେ ମୁଁ ସର୍ଭ କରିଛି। ଆପଣ ଦେଖି ଜାଣିପାରୁଥିବେ ମହୁର ଯେମିତି ହେଇଛି। ଧୀରେ ଧୀରେ ସିନା ସେ ବହୁତ ଏବେ ଗରମ ଅଛି, ଧୀରେ ଧୀରେ ଆହୁରି ଗାଢ଼ା ହେଇଯିବ। ଆଉ ଯେହେତୁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ମୁଁ ଏବେ କରଚୁଲି ୟୁଜ୍ କରିଛି। ଆଉ କୋରା ନଡ଼ିଆ ଟିକେ ଆଡ଼୍ କରିଦେଇଛି। ଆଉ ପ୍ରସାଦ ଲଗାଇବା ପାଇଁ ଆଗ ଗୋଟେ ନିହାତି ତୁଳସୀ ପତ୍ର ଆମେ ରଖିବା। ମହୁର ଆମର ରେଡ଼ି ହେଇଯାଇଛି। ଆଉ ମହାପ୍ରସାଦ ସିରିଜରେ ବେସର ପରେ ଏଇଟା ମହୁର ମୁଁ ଆପଣମାନଙ୍କ ପାଇଁ କଲି। ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ମୁଁ ଖାଲି ଚେଷ୍ଟା କରୁଛି, ବାକି ଆପଣ ଆପଣଙ୍କ ହିସାବରେ ଯେତେବେଳେ ବି ଆପଣ ଶ୍ରୀମନ୍ଦିର ଯିବେ, ତାର ଅନୁଭୂତି ସମ୍ପୂର୍ଣ୍ଣ ଅଲଗା। ଯଦି ଚାହୁଁଛନ୍ତି ଆପଣ, ଏବେ ତ ମନ୍ଦିର ବନ୍ଦ ଅଛି, ଟ୍ରାଏ କରିବା ପାଇଁ ରେସିପିରେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ହେଉଛି ଶୁଭଶ୍ରୀ ସୁନ୍ଦରରେକର। ଦିଦି, ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେ। ଆପଣଙ୍କ ଅପଲୋଡ଼ କରିଥିବା ସମୋସା ରେସିପି ଘରେ ମୋ ମାମା ଆପଣଙ୍କ ଭିଡ଼ିଓ ଦେଖି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲେ, ବଟ୍ ସମୋସା ଏତେ ଟେଷ୍ଟି ହେଇଥିଲା ଯେ ଆପଣ ବିଲିଭ୍ କରିପାରିବେନି। Thank you so much the, love you, stay safe, love life and happy fooding. Thank you so much Shubhashree. ଆପଣଙ୍କର ମମିଙ୍କୁ ବି ବହୁତ ବହୁତ thank you କି ସେ ମୋ ରେସିପି ଟ୍ରାଏ କଲେ, ଟ୍ରାଏ କରିକି ଆପଣଙ୍କୁ ଭଲ ଲାଗିଲା, ତା ପାଇଁ ବହୁତ ବହୁତ thank you କି ଆପଣ ମୋତେ ଜଣେଇଲେ। ଆଉ ଆଜି ରେସିପି ମହୁର ମୁଁ ଗୋଟେ ଛୋଟ ଚେଷ୍ଟା କରିଛି ଆପଣମାନଙ୍କ ଆଗରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ମୋ ତରଫରୁ ଯେତିକି ହେଇପାରିଲା ମୁଁ ସେତିକି ଅଥେଣ୍ଟିକ୍ କରିବା ଚେଷ୍ଟା କରିଛି। ବେସର ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିଥିଲି, ଆଗକୁ ଆହୁରି ମହାପ୍ରସାଦ ସିରିଜରେ ମୁଁ ଅନ୍ୟ ରେସିପି ଅପଲୋଡ଼ କରିବି। ଆଶା କରୁଛି ମୋ ଚେଷ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ବି ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.